କୋହଲି ହେଲେ ଅକ୍ଟୋବରର ଶ୍ରେଷ୍ଠ ଖେଳାଳି। ICC Player of the Month ହେଲେ ବିରାଟ। ସିକନ୍ଦର ରାଜା ଓ ଡେଭିଡ ମିଲରଙ୍କୁ ପକାଇଲେ ପଛରେ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଅକ୍ଟୋବର ମାସ ପାଇଁ Player of the Month award ଘୋଷଣା କରିଛି। ଏଥର ଏହି ଆୱାର୍ଡ ଭାରତର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଦିଆଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜରେ ଉତ୍କୃଷ୍ଟ ପ୍ରଦର୍ଶନ ଏବଂ ଟି-20 ବିଶ୍ୱକପ୍ରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ କୋହଲିଙ୍କୁ ଏହି ଆୱାର୍ଡ ଦିଆଯାଇଛି। ଅକ୍ଟୋବରରେ କୋହଲି 205 ରନ୍ ସ୍କୋର କରିଥିବା ସହ ନେଦରଲାଣ୍ଡସ ଓ ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକୀୟ ପାଳି ଖେଳି ଦଳକୁ ବିଜୟ ଦେବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଜିମ୍ବାୱେର କିମ୍ବଦନ୍ତୀ ଅଲରାଉଣ୍ଡର ସିକନ୍ଦର ରାଜା ଓ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଡେଭିଡ ମିଲରଙ୍କୁ ପଛରେ ପକାଇ ବିରାଟ କୋହଲି ଏହି ଆୱାର୍ଡ ଜିତିଛନ୍ତି। ବିରାଟ କୋହଲି ପ୍ରଥମ ଥର ପାଇଁ ICC Player of the Month ପୁରସ୍କାର ପାଇଛନ୍ତି। ଅକ୍ଟୋବର ମାସରେ ସେ ଆଶ୍ଚର୍ଯ୍ୟଜନକ ବ୍ୟାଟିଂ କରିଥିଲେ। ଏହି ବ୍ୟାଟିଂ ଓ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ଏହା ଜାଣିବା ପରେ କୋହଲି କହିଛନ୍ତି, "ମୋତେ ଏହି ଆୱାର୍ଡ ମିଳିବା ମୋ ପାଇଁ ବଡ଼ ସମ୍ମାନର କଥା।" ମହିଳା ବିଭାଗରେ ପାକିସ୍ତାନର ଭେଟରାନ ଅଲରାଉଣ୍ଡର ନିଦା ଦର ଏହି ପୁରସ୍କାର ଜିତିଛନ୍ତି। ଏସିଆ କପ୍ରେ ଦମଦାର ପ୍ରଦର୍ଶନ ତାଙ୍କୁ ଏହି ପୁରସ୍କାର ପାଇବାରେ ସହାୟକ ହୋଇଛି। ଦୁଇ ଭାରତୀୟ ଜେମିମା ରୋଡ୍ରିଗେଜ ଓ ଦୀପ୍ତି ଶର୍ମାଙ୍କୁ ପଛରେ ପକାଇ ଦର ଏହି ପୁରସ୍କାର ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।